ଓଡିଶା ଛାଡିବେ ପୁଣି ଜଣେ ଓଡିଆ କ୍ରିକେଟର। ଓଡ଼ିଶା କ୍ରିକେଟ ଆସୋସିଏସନ୍ ଛାଡ଼ି ଅନ୍ୟ କ୍ରିକେଟ ଆସୋସିଏସନ୍ରୁ ଖେଳିବା ପାଇଁ ସେ ମନସ୍ଥ କରିଛନ୍ତି ଏବଂ ଗତ କିଛି ଦିନ ଧରି ଯେଉଁ ନାଁ ଚର୍ଚ୍ଚା ହେଉଥିଲା ଶୁଭ୍ରାଂଶୁ ସେନାପତି, ଶେଷରେ ତାଙ୍କୁ ଏନ୍ଓସି ମଧ୍ୟ ଓଡ଼ିଶା କ୍ରିକେଟ ଆସୋସିଏସନ୍ ପକ୍ଷରୁ ମିଳୁଛି ଏବଂ ସେ ଏବେ ଅନ୍ୟ ରାଜ୍ୟରୁ ଖେଳିବେ। ଆମେ ତାଙ୍କ ସହିତ କଥା ହେବା। ଶୁଭ୍ରାଂଶୁ ଆମ ସହିତ ଅଛନ୍ତି। ଶୁଭ୍ରାଂଶୁ, ଏମିତି କାହିଁକି ଡିସିସନ୍ ନେଲେ ଯେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଛାଡ଼ିକି ଅନ୍ୟ ଷ୍ଟେଟ୍ରୁ ଖେଳିବା ପାଇଁ?
ସो ମୁଁ କହିବି ଗୋଟେ ବେଟର୍ ଅପରଚ୍ୟୁନିଟି। ଆଉ ସେମିତି ଆପଣ ଯେଉଁ କହୁଛନ୍ତି ଓଡ଼ିଶା ଛାଡ଼ିବା କଥା, ଓଡ଼ିଶା ସବୁବେଳେ ମାନେ ବହୁତ କ୍ଲୋଜ୍ ମୋର, ବହୁତ ଇଭେନ୍ କହିବେ ଯଦି ମୋ ହୃଦୟରେ ଅଛି। କିନ୍ତୁ ଯେହେତୁ ଗୋଟେ ଅପରଚ୍ୟୁନିଟି ଆସିଛି ଆଉ ଜଣେ ଏତେ ବଡ଼ କୋଚ୍ ମୋତେ ଆପ୍ରୋଚ୍ କରିଛନ୍ତି, ତ ମଧ୍ୟପ୍ରଦେଶ ପାଇଁ ତ ସେ ଆପ୍ରୋଚ୍ କରିଛନ୍ତି, ତ ମୁଁ ଚାହୁଁଛି କି ଗୋଟେ ଚାନ୍ସ ନେବି।
କେଉଁ ଷ୍ଟେଟ୍?
ଯେହେତୁ ଗୋଟେ ଅପରଚ୍ୟୁନିଟି ମୋ କ୍ୟାରିୟର ବେଟରମେଣ୍ଟ ପାଇଁ, ଇଭେନ୍ ବହୁତ ଜିନିଷ ମୁଁ ଭାବୁଛି କି ଗୋଟେ ଏକ୍ସପିରିଏନ୍ସ ଆଉ ଗୋଟେ କିଛି ଲର୍ଣ୍ଣିଂ ବି ଅଛି ସେ ଭିତରେ, ତ ସେଥିପାଇଁ ଗୋଟେ ଚାନ୍ସ ନେବାକୁ ଚାହୁଁଛି ମୁଁ।
ଯେ ମଧ୍ୟପ୍ରଦେଶରୁ ଖେଳିଲେ ଆପଣଙ୍କୁ ବେଟର ରେଜଲ୍ଟ ମିଳିବ ବା ଆପଣଙ୍କ କ୍ୟାରିୟର ଗ୍ରୋଥ୍ ହେବ। ଓଡ଼ିଶା କ୍ରିକେଟ ଆସୋସିଏସନ୍ ସହିତ ରହିଲେ ବା ଓଡ଼ିଶାରୁ ଖେଳିଲେ ଅପରଚ୍ୟୁନିଟି ନାହିଁ କି? ଓଡ଼ିଶା କ୍ରିକେଟ ଆସୋସିଏସନରେ ସେ ସ୍କୋପ୍ ନାହିଁ ଯେଉଁଟାକି ଅନ୍ୟ ଷ୍ଟେଟ୍ରେ ଅଛି, ଅନ୍ୟ କ୍ରିକେଟ ଆସୋସିଏସନରେ ଅଛି?
ନାଇଁ, ଅପରଚ୍ୟୁନିଟି ଏନି ଟାଇମ୍ ଅଛି। ଇଭେନ୍ ଯେମିତିକି ଆପଣମାନେ ଜାଣିଥିବେ କି ମୁଁ ଏଇଠୁ ହିଁ ଖେଳିକି ଆଇପିଏଲ୍ରେ ସ୍ଥାନ ପାଇଥିଲି। ତ ଅପରଚ୍ୟୁନିଟି ଏନି ଟାଇମ୍ ଅଛି, ବାସ୍ ପରଫର୍ମାନ୍ସ କରିବାର ଅଛି। ଯେଉଁଠି ବି ଖେଳିଲେ ପରଫର୍ମାନ୍ସ କରିବାର ଅଛି। ଯେମିତି ମୁଁ କହିଥିଲି, ଗୋଟେ ଷ୍ଟୁଡେଣ୍ଟ ହାୟର ଷ୍ଟଡ଼ିଜ୍ ପାଇଁ ଆବ୍ରୋଡ଼ ଯାଏ କି ବାହାରକୁ ଯାଏ ପାଠ ପଢ଼ିବା ପାଇଁ, ତ ସେମିତି କି ମୁଁ ଏଇଟା ଗୋଟେ ଚାନ୍ସ ନେବା ପାଇଁ ଚାହୁଁଛି ମୋ ଲାଇଫ୍ରେ, ବାସ୍।
ଆଜି ମୁଁ ସେଇ କ୍ୱେଶ୍ଚିନ୍ ଆପଣଙ୍କୁ ପୁଣି ପଚାରି ଦିଅନ୍ତି, ହାୟର ଷ୍ଟଡ଼ିଜ୍ ପାଇଁ ଆମେ ଅନ୍ୟ ଷ୍ଟେଟ୍କୁ ଯିବାକୁ ପଡ଼ୁଛି ଆପଣ ଯାହା କହୁଥିଲେ, ଏଠି କାହିଁକି ସେ ସ୍କୋପ୍ ନାହିଁ ଯେ ଓଡ଼ିଶା କ୍ରିକେଟର ହଜାର ହଜାର ପିଲା ଯେଉଁମାନେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଇଣ୍ଡିଆ ଟିମ୍ରେ ଖେଳିବା ପାଇଁ ଚାହୁଁଛନ୍ତି, ଆଇପିଏଲ୍ରେ ଖେଳିବା ପାଇଁ ଚାହୁଁଛନ୍ତି, ଓଡ଼ିଶାରେ ସେ ଫ୍ୟାସିଲିଟିଜ୍ ନାହିଁ କି? ଓଡ଼ିଶା କ୍ରିକେଟର ଯେଉଁ ଓଡ଼ିଶା କ୍ରିକେଟର ମାନେ ନ୍ୟାସନାଲ୍ ଲେବୁଲରେ, ଇଣ୍ଟରନ୍ୟାସନାଲ୍ ଲେବୁଲରେ ସେମାନେ ପରଫର୍ମାନ୍ସ କରିପାରିବେ ନାହିଁ କି? ସେ ମାଇଣ୍ଡ ସେଟ୍ ହେଇଗଲାଣି କି ସେଥିପାଇଁ ଆପଣମାନେ ଏମିତି ଡିସାଇଡ଼୍ କରୁଛନ୍ତି ଯେ ବାହାର ଷ୍ଟେଟ୍ରୁ ଯାଇ ଖେଳିବେ? ଆଉ ଆପଣ ମଧ୍ୟ ଫାଷ୍ଟ ନୁହଁ, ଅନ୍ୟ ଆମେ ବିଗତ ଦିନମାନଙ୍କରେ ମଧ୍ୟ ଦେଖିଛୁ ଅନ୍ୟ ସିନିୟର କ୍ରିକେଟର ମାନେ ମଧ୍ୟ ଓଡ଼ିଶା ଛାଡ଼ିକି ଅନ୍ୟ ଷ୍ଟେଟ୍ରୁ ଖେଳିଛନ୍ତି।
ସୋ ମୁଁ କହିବି ଅପରଚ୍ୟୁନିଟି ଏନି ଟାଇମ୍ ଅଛି, ମୁଁ ଯେମିତି ଆପଣଙ୍କୁ କହିଲି। ଆଉ ବାସ୍ ପରଫର୍ମାନ୍ସ କରିବାର ଅଛି। ଯେଉଁଠି ବି କ୍ରିକେଟ୍ ଖେଳିଲେ ପରଫର୍ମାନ୍ସ କରିବାର ଅଛି। ସବୁ କିଛି ଓଡ଼ିଶାରେ ଅଛି, ସେଇ ଇନଫ୍ରାଷ୍ଟ୍ରକ୍ଚର୍ ଅଛି, ସେଇ ଫ୍ୟାସିଲିଟିଜ୍ ଅଛି, ତ ସବୁ କିଛି ଅଛି। ବଟ୍ ମୁଁ ଏଇଟା ମୋର ବ୍ୟକ୍ତିଗତ ଡିସିସନ୍ କି ମୁଁ ଯାଇକି ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ଚାହୁଁଛି ଏ ଅଦର ଷ୍ଟେଟ୍ ପଟୁ ଖେଳିବା ପାଇଁ ଆଉ ଅଦର ଟିମମେଟ୍ ସହିତ ଖେଳିବା ପାଇଁ। ତ ଗୋଟେ ଏକ୍ସପିରିଏନ୍ସ, ଗୋଟେ ଲର୍ଣ୍ଣିଂ ବି ମୋ ପାଇଁ। ତ ଆଶା କରୁଛି କି ସକ୍ସେସଫୁଲ୍ ହେବ ଏ ଡିସିସନ୍।
ତ ସେଠି ଖେଳିଲେ କ'ଣ ଆପଣଙ୍କୁ ବେଟର ରେଜଲ୍ଟ ମିଳିବ ଯେଉଁଟାକି ଏଠି ମିଳୁନି ଭାବୁଛନ୍ତି ଆପଣ? କ୍ୟାରିୟର କ'ଣ ଗ୍ରୋଥ୍ ହେଇପାରିବ ସେଠି ଖେଳିଲେ?
କ୍ୟାରିୟର ଗ୍ରୋଥ୍ ବିଷୟରେ ତ ମୁଁ ଭାବିନି, କିନ୍ତୁ ଯେଉଁ ପ୍ରୋସେସ୍ରେ ମୁଁ କ୍ରିକେଟ୍ ଖେଳିଛି ସେଇ ପ୍ରୋସେସ୍ରେ ସେଇଠି ଯାଇକି କଣ୍ଟିନ୍ୟୁ କରିବାକୁ ମୁଁ ଚାହୁଁଛି। ଆଉ ଦେଖିବାକୁ ଗଲେ ସେ କୋଚ୍ ଜଣେ କି ଯିଏ ଆଇପିଏଲ୍ ଟିମ୍ର ଯେଉଁ କୋଚ୍ ଅଛନ୍ତି ଆଉ ଜଣେ ରିନାଉଣ୍ଡ କୋଚ୍, ତାଙ୍କର ବି ଏତେ ନାଁ ଅଛି, ତ ସିଏ ଯେହେତୁ ଡାକିଛନ୍ତି, ତ ମୁଁ ଏଇ ଡିସିସନ୍ଟା ନେବାକୁ ଚାହିଁଛି କି ତାଙ୍କଠାରୁ ବି ବହୁତ ଜିନିଷ ମୁଁ ଶିଖିପାରିବି ବୋଲି ଆଶା କରୁଛି। ତ ସେଥିପାଇଁ ମୁଁ ଗୋଟେ ଚାନ୍ସ ନେବା ପାଇଁ ଚାହୁଁଛି ଆଉ।
ତ ଆଇପିଏଲ୍ରେ ଆପଣ ଥିଲେ ଚେନ୍ନାଇ ସୁପର କିଙ୍ଗରେ, କିନ୍ତୁ ଆପଣ ଅପରଚ୍ୟୁନିଟି ପାଇନଥିଲେ ମ୍ୟାଚ୍ ଖେଳିବା ପାଇଁ। ଏବେ ଭାବୁଛନ୍ତି ବାହାର ଷ୍ଟେଟ୍କୁ ଯାଇକି ସେଠି ସ୍କୋପ୍ ମିଳିବ ଏବଂ ଆଇପିଏଲ୍ରେ ପୁଣି ଗୋଟିଏ କୌଣସି ଟିମ୍ରେ ଆପଣଙ୍କୁ ନେଇପାରିବେ। ଆମ ଓଡ଼ିଶା ଛାଡ଼ିକି ଅନ୍ୟ ଷ୍ଟେଟ୍ରେ ଖେଳିଲେ ଏକ୍ସପୋଜର୍ ଟିକେ ଅଧିକା ମିଳିବ, ଏ ଆପଣଙ୍କର ବିଲିଭ୍ ଅଛି କି? ଏମିତି ଭାବୁଛନ୍ତି କି ଆପଣ?
କେଉଁଠି ନା କେଉଁଠି ମୁଁ ଆଶା କରୁଛି କି ଆପଣ ଯେମିତି କହିଲେ ଏକ୍ସପୋଜର୍ କଥା, ତ ଇଭିନ୍ ଆଇପିଏଲ୍ରେ ମୁଁ ସ୍ଥାନ ପାଇଥିଲି, କିନ୍ତୁ ମୁଁ ସେତିକି ସାଟିସ୍ଫାଇ ନାହିଁ କି ମୁଁ ମ୍ୟାଚ୍ ଖେଳିପାରିନି। ତ ସେଇ ଜିନିଷ କେଉଁଠି ନା କେଉଁଠି ମୋ ଭିତରେ ଚାଲିଛି। ତ ସେଥିପାଇଁ ଯେହେତୁ ଗୋଟେ ଅପରଚ୍ୟୁନିଟି ଆସିଛି, ମୁଁ ସେ ଅପରଚ୍ୟୁନିଟିଟାକୁ ଗ୍ରାବ୍ କରିବାକୁ ଚାହୁଁଛି। ଆଉ ନିହାତି କିନ୍ତୁ ମୁଁ ଏତିକି ଏନକରେଜ୍ କରିବି ସମସ୍ତଙ୍କୁ ଯେଉଁମାନେ ଓଡ଼ିଶାରେ ଖେଳୁଛନ୍ତି ବି, ତ ସବୁ କିଛି ଅଛି ଓଡ଼ିଶାରେ, ଇନଫ୍ରାଷ୍ଟ୍ରକ୍ଚର୍ ଅଛି, ସେଇ ଫ୍ୟାସିଲିଟିଜ୍ ଅଛି। ଯେଉଁଠି ବି ଖେଳିଲେ, ପରଫର୍ମ କଲେ ଆପଣ ହାୟର ଲେଭେଲ୍ ଖେଳିପାରିବେ।
ବାହାରୁ ଖେଳିଲେ, ଆପଣ ଯେମିତି ଡିସିସନ୍ ନେଉଛନ୍ତି, ଆପଣ କହୁଛନ୍ତି ଆଉ ଟିକେ ଅପରଚ୍ୟୁନିଟି ଭଲ ମିଳିବ, ବାହାରେ ଖେଳିଲେ ଅନ୍ୟ ଷ୍ଟେଟ୍ ଗୁଡ଼ିକରେ ଏକ୍ସପୋଜର୍ ଟିକେ ଅଧିକା ଅଛି କି? ନ୍ୟାସନାଲ୍ ଲେବୁଲରେ ଯେଉଁମାନେ ସିଲେକ୍ଟର ଅଛନ୍ତି ସେମାନଙ୍କ I catchy ହେବେ ଆପଣମାନେ, ସେମାନେ ଆପଣଙ୍କ ଖେଳ ଦେଖିବେ, ଏମିତି କିଛି ମାଇଣ୍ଡ ସେଟ୍ ଆପଣଙ୍କର ଅଛି କି?
ନାଇଁ, ସେମିତି କିଛି ମାଇଣ୍ଡ ସେଟ୍ ନାହିଁ। ଆପଣ ଜାଣିଥିବେ ଆଜିକାଲି ତ ସବୁ କିଛି ଓପନ୍ ହେଇଗଲାଣି। ଇଭେନ୍ ସବୁ ସିଲେକ୍ଟର ହଉ, ସମସ୍ତେ ତ ୱାଚ୍ କରୁଛନ୍ତି ସବୁ ଷ୍ଟେଟ୍କୁ, ସେମାନେ ସେମ୍ ନଜରରେ ଦେଖୁଛନ୍ତି। ତ ଏକ୍ସପୋଜର୍ ଅଛି, ଯେଉଁଠି ବି କ୍ରିକେଟ୍ ଖେଳିଲେ ଏକ୍ସପୋଜର୍ ଅଛି, ସମସ୍ତେ ୱାଚ୍ କରୁଛନ୍ତି। ବାସ୍ ପରଫର୍ମାନ୍ସ କଲେ କେଉଁଠୁ ବି ହାଇ ଲେଭେଲ୍ ଖେଳିବା ପସିବଲ୍।
ଯେଉଁ ଟୁର୍ଣ୍ଣାମେଣ୍ଟ ଆପଣ କହୁଛନ୍ତି, ଇଣ୍ଡିଆ ଲେଭେଲରେ ହେଉ କି ଆଇପିଏଲ୍ ଖେଳିବାକୁ, ଇଣ୍ଡିଭିଜୁଆଲ ପରଫର୍ମାନ୍ସ ସେମିତି ଦରକାର। ଆପଣ ସେମିତି ଇଣ୍ଡିଭିଜୁଆଲ ପରଫର୍ମାନ୍ସ ଆପଣଙ୍କର ହେଇଛି କି ଭାବୁଛନ୍ତି ଯେ ଗୋଟେ ନ୍ୟାସନାଲ୍ ଲେଭେଲରେ ଖେଳିବେ ବୋଲି ଆପଣଙ୍କୁ ଅପରଚ୍ୟୁନିଟି ମିଳିବା ଦରକାର ଭାବୁଛନ୍ତି?
ଆଉ ମୁଁ ଭାବୁଛି କିଛି କିଛି ଟାଇମ୍ ହେଇଛି, କିଛି ଟାଇମ୍ ହେଇନି। ତ ମୁଁ ଚାହୁଁଛି କି ଆହୁରି ବେଟର୍ କରିବି। ତ ସେଥିପାଇଁ ସେ ଆଶା ରଖିକି ମୁଁ ଏ ଡିସିସନ୍ଟା ନେଇଛି କି ଆଉ ନୂଆ ଜିନିଷ କିଛି ଶିଖିବାକୁ ମିଳିବ। ତ ସେଇ ଆଶାରେ ମୁଁ ଏଇ ଡିସିସନ୍ଟା ନେଇଛି। ଆଶା କରୁଛି କି ଏଇଟା ଫ୍ରୁଟଫୁଲ୍ ହେବ।
ତ ଏଇ ଡିସିସନ୍ ଆପଣଙ୍କୁ ହଜାର ହଜାର କ୍ରିକେଟର ଯେଉଁମାନେ ୟଙ୍ଗ କ୍ରିକେଟର, ଯେଉଁମାନେ ଅପକମିଂ କ୍ରିକେଟର ଯେଉଁମାନେ ଅଛନ୍ତି, ସେମାନଙ୍କୁ ଡିସ୍କରେଜ୍ କରିବନି? ସେମାନେ ଆପଣଙ୍କ ଫୁଟପ୍ରିଣ୍ଟ ଫଲୋ କରିବେନି ଯେ ଓଡ଼ିଶାରେ ଆମେ ଖେଳିବାନି, ବାହାର ଷ୍ଟେଟ୍ରୁ ଖେଳିଲେ ଆମକୁ ଏକ୍ସପୋଜର୍ ଅଧିକ ମିଳିବ? ଶୁଭ୍ରାଂଶୁ ସେନାପତି ଆଉ ପୁଣି ବାହାରିବେନି କି? ଏଇ ଗୋଟେ ଡିସ୍କରେଜ୍ କରିବନି ଅନେକ ପ୍ଲେୟାର୍ସ ମାନଙ୍କୁ? କାହିଁକିନା ଶୁଭ୍ରାଂଶୁ ସେନାପତି ଯିଏକି ଆଇପିଏଲ୍ ଯାଇଥିଲେ, ଏବେ ପୁଣି ଅନ୍ୟ ଷ୍ଟେଟ୍, ଓଡ଼ିଶା ଛାଡ଼ି ଦେଉଛନ୍ତି। ସେଇଟା ଗୋଟେ ଆପଣ ଏଇ ଡିସିସନ୍ ହଜାର ହଜାର କ୍ରିକେଟ ପ୍ଲେୟାର୍ସ ମାନଙ୍କୁ, ସେମାନଙ୍କୁ ଟିକେ ଡିସ୍କରେଜ୍ କରିବନି ଭାବୁଛନ୍ତି?
ମୁଁ ତ ଭାବୁଛି କରିବନି। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ବି ଚାହୁଁଛି କି ୟା ଦ୍ୱାରା ବି ଡିସ୍କରେଜ୍ ହେବା କଥା ନୁହଁ, କାରଣ ଏଇଟା ମୋର ଗୋଟେ ବ୍ୟକ୍ତିଗତ ଡିସିସନ୍। ଆଉ ମୁଁ ଓଡ଼ିଶା ପାଇଁ ବି ଏତିକି ବର୍ଷ ସର୍ଭ କଲିଣି। ତ ଯେହେତୁ ଗୋଟେ ଅପରଚ୍ୟୁନିଟି ଆସିଛି, ତ ସେଥିପାଇଁ ମୁଁ ଏଇ ଡିସିସନ୍ଟା ନେବାକୁ ଚାହୁଁଛି। ଏଥିରେ କାହା କେହି ଡିସ୍କରେଜ୍ ହେବା କଥା ହିଁ ନୁହଁ। ମୁଁ ସମସ୍ତଙ୍କୁ ଏନକରେଜ୍ କରିବାକୁ ଚାହିଁବି।
ଆପଣ ଲାଷ୍ଟ କ୍ୱେଶ୍ଚିନ୍ ମୁଁ ପଚାରିବାକୁ ଚାହିଁବି, ଓଡ଼ିଶା ଯେତେବେଳେ ଛାଡ଼ିକି ଅନ୍ୟ ଷ୍ଟେଟ୍ ପାଇଁ ଖେଳିବେ, ଓଡ଼ିଶା ଏଗେନଷ୍ଟରେ ପୁଣି ଖେଳିବାକୁ ପଡ଼ିବ ଆପଣଙ୍କୁ, କେଉଁଠି ମନରେ ଟିକେ ହଟ୍, ମାନେ ଆପଣଙ୍କୁ ଦୁଃଖ ଲାଗୁଛି ଯେ ଓଡ଼ିଶା ପାଇଁ ଆଉ ଖେଳିବେନି, ଆପଣ ଅନ୍ୟ ଷ୍ଟେଟ୍ ପାଇଁ ଖେଳିବେ ଏବଂ ଅପକମିଂ ରଣଜୀ ସିଜନ୍ ଯେତେବେଳେ ହେବ ଆପଣଙ୍କୁ ଓଡ଼ିଶା ଏଗେନଷ୍ଟରେ ଖେଳିବାକୁ ପଡ଼ିବ?
ନାଇଁ, ଅପକମିଂ ରଣଜୀ ସିଜନ୍ର ମୁଁ ସବୁ ସ୍କେଡ୍ୟୁଲ୍ ଦେଖିଦେଇଛି ଆଉ କେଉଁ ଗ୍ରୁପ୍ରେ କିଏ ଅଛନ୍ତି ମୁଁ ଦେଖିଦେଇଛି। ମୁଁ ଓଡ଼ିଶା ଏଗେନଷ୍ଟରେ ଆମର ମ୍ୟାଚେସ୍ ନାହିଁ, ତ ହୋପଫୁଲି।
ଓଡ଼ିଶା ପାଇଁ ଏବେ ଆଉ ଖେଳିବେନି, ସେ ମନରେ ଟିକେ ଦୁଃଖ ରହିଯାଉଛି କି?
ନିହାତି ଦୁଃଖ ଅଛି। ଇଭେନ୍ ମୋ ଟିମ୍କୁ ମୁଁ ଛାଡ଼ିକି ଯାଉଛି ଗୋଟେ ସିଜନ୍ ପାଇଁ। କିନ୍ତୁ ଏଇଟା ଅଛି କି ମୁଁ ଯାଇକି ସେଠି ବହୁତ ଜିନିଷ ଶିଖିପାରିବି, ଯେଉଁଟାକି ମୁଁ ଭବିଷ୍ୟତରେ ଆସି ଆମ ଓଡ଼ିଶାରେ ସେଇ ଜିନିଷଟା ଆପ୍ଲାଏ କରିପାରିବି ଆଉ ଆଗକୁ ବି ଓଡ଼ିଶା ପାଇଁ ସର୍ଭ କରିପାରିବି ଆଉ ବହୁତ ଜିନିଷ, ନୂଆ ଜିନିଷ ମୁଁ ଆଣିକି ଗୋଟେ କଲଚର୍ ଏଇଠି ମୁଁ ସେଟ୍ କରିପାରିବି ବୋଲି ଆଶା କରୁଛି।
ଏଥିରେ ଶୁଭ୍ରାଂଶୁ ସେନାପତି, ଯିଏକି ଓଡ଼ିଶା ଛାଡ଼ି ବା ଓଡ଼ିଶା କ୍ରିକେଟ ଆସୋସିଏସନ୍ ଛାଡ଼ି ଅନ୍ୟ କ୍ରିକେଟ ଆସୋସିଏସନ୍ ବା ମଧ୍ୟପ୍ରଦେଶରୁ ସେ ଖେଳିବେ ବୋଲି ଯାହା କହୁଛନ୍ତି ଏବଂ ଆଜି ଓସିଏ ପକ୍ଷରୁ ତାଙ୍କୁ ଏନ୍ଓସି ମଧ୍ୟ ମିଳିସାରିଛି ଏବଂ ଖୁବ୍ ଶୀଘ୍ର ସେ ମଧ୍ୟପ୍ରଦେଶ ଦଳରେ ଯୋଗ ଦେବେ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।